କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ା ପଞ୍ଚାୟତ ଅଧୀନରେ ଥିବା ବାଲନ୍ଦାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗେଟ୍ ସାମ୍ନାରେ ବାଲନ୍ଦାପଡ଼ା ବସ୍ଷ୍ଟାଣ୍ଡ ପରିସରରେ ଏକ ଯାତ୍ରୀ ବିଶ୍ରାମାଗାର ରହିଛି। ସେହି ଯାତ୍ରୀ ବିଶ୍ରାମ ଘରେ ଏବେ ମଦ ବୋତଲ ଗଡୁଛି। ହେଲେ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ତାହା ଅପେକ୍ଷାରେ ଅଞ୍ଚଳବାସୀ। ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତ୍ୟେକ ବସ୍ଷ୍ଟାଣ୍ଡରେ ଯାତ୍ରୀ ରହିବା ନିମନ୍ତେ ବିଶ୍ରାମାଗାର ନିର୍ମାଣ କରୁଛନ୍ତି ସତ, କିନ୍ତୁ ଏଇଟା ଯେ ଯାତ୍ରୀ ଆଶ୍ରୟ କରିବ କ'ଣ, ଏବେ ମଦ ଗଢ଼ିବାର ଦୃଶ୍ୟ ସାମ୍ନାକୁ ଆସିଛି। ହେଲେ ସରକାର ପରେ ସରକାର ବଦଳୁଛି, ହେଲେ ମୋହନ ସରକାର ଥିବା ସମୟରେ ଏହିପରି ସମସ୍ୟା ହେଉଛି କାହିଁକି ବୋଲି ସାଧାରଣରେ ଘୋର ନିନ୍ଦା ହେଉଛି। ଯାହା ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ ଜାଣିଶୁଣି ନୀରବ ରହୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହାର ସଠିକ୍ ତଦନ୍ତ କରିବା ପାଇଁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଯାହାଫଳରେ ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବଲନ୍ଦାପଡ଼ା ବିଶ୍ରାମ ଗାରରେ ଜନସାଧାରଣ ରହିବା ପାଇଁ ସୁରକ୍ଷା ନାହିଁ। ଏହି ବିଶ୍ରାମ ଘରେ ମଦ ବୋତଲ କୋଉଠି ଆସିଲା ଓ କାହିଁକି ଏହି ବିଶ୍ରାମ ଘରେ ଏହିପରି ଭାବରେ ହେଉଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନା ପ୍ରଶାସନ ଜାଣିଶୁଣି ଚୁପ୍ ରହୁଛି ବୋଲି ବୁଦ୍ଧିଜୀବୀ ମହଲରେ ଏକ ଚର୍ଚ୍ଚା ହେଉଛି। ଏହାର ସଠିକ୍ ଭାବେ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଦୟାକରି ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ପ୍ରଶାସନକୁ ଘୋର ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଖବର ପ୍ରସାରଣ ପରେ ପ୍ରଶାସନ କେବେ ନିଦ ଭାଙ୍ଗୁଛି, ତାହା ଅପେକ୍ଷା ଅଞ୍ଚଳବାସୀ। କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।